ମହୋତ୍ସବ କାଲି କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରବାସୀ ଓଡ଼ିଆଙ୍କୁ ସୁବିଧା ଦେବାକୁ କେନ୍ଦ୍ର ଓ ଗୁଜରାଟ ସରକାରଙ୍କୁ ଲେଖିଲେ ଚିଠି। ଧର୍ମେନ୍ଦ୍ର କହିଲେ, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ସରକାର। ଭୁବନେଶ୍ୱର ହେବ ବିଜେପି ଏସ୍ଟି ମୋର୍ଚ୍ଚାର ମହାଅଧିବେଶନ। ଫେବୃଆରୀ 2 ଓ 3 ମହାସମାବେଶ, ଯୋଗଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ବିଭିନ୍ନ ଦାବି ନେଇ ରାଜଧାନୀରେ ହେବ ବିଶାଳ ରାଲି। ବଙ୍ଗୋପସାଗରରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଉଛି ପେଥାଇ। କାଲି ଅପରାହ୍ନରେ ଛୁଇଁବ ସ୍ଥଳଭାଗ, ଆନ୍ଧ୍ରରେ ପ୍ରଭାବ। ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା, ଚିନ୍ତାରେ ଚାଷୀ। ଭୂପେଶ ବଘେଲ ହେବେ ଛତିଶଗଡ଼ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ରେସ୍ରେ ଥିଲେ 3 ଦାବିଦାର। 5 ଦିନର ଘମାସାନ ପରେ ଘୋଷଣା କଲା ଛତିଶଗଡ଼ କଂଗ୍ରେସ। କାଲି ଅପରାହ୍ନରେ ଶପଥ ନେବେ ବଘେଲ। ହକି ବିଶ୍ୱକପ୍ 2018 ଫାଇନାଲ ଫାଇଟ୍। ଟାଇଟଲ ପାଇଁ ଆଜି ବେଲଜିୟମ ନେଦରଲ୍ୟାଣ୍ଡସ୍ ଟକ୍କର। ବ୍ରୋଞ୍ଜ ପାଇଁ ଅଷ୍ଟ୍ରେଲିଆ ଇଂଲଣ୍ଡ ମୁକାବିଲା। ମୁଖ୍ୟ ଅତିଥି କ୍ରିକେଟ ଲିଜେଣ୍ଡ ସଚିନ ତେନ୍ଦୁଲକର। ଏବଂ BWF world tour champion ହେଲେ ଭାରତୀୟ ସଟଲର PV Sindhu. ପ୍ରଥମ ଭାରତୀୟ ଭାବେ ଜିତିଲେ ଟାଇଟଲ। ଜାପାନର ନୋଜୋମି ଓକୁହାରାଙ୍କୁ ହରାଇଲେ ସିନ୍ଧୁ।